ଆଜିଠୁ ଅନଲକ୍ ହେଉଛି କର୍ଣ୍ଣାଟକ। କରୋନା ସ୍ଥିତିରେ ସୁଧାର ଆସିଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି କର୍ଣ୍ଣାଟକ ସରକାର। ବେଙ୍ଗାଲୁରୁ ସିଟି ସମେତ ସାରା ରାଜ୍ୟରେ କଟକଣା କୋହଳ ହେଉଛି। 5%ରୁ କମ୍ ପଜିଟିଭ୍ ହାର ଥିବା ଅଞ୍ଚଳରେ କଟକଣା କୋହଳ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 13ଟି ଜିଲ୍ଲାରୁ ପୁରା କଟକଣା ହଟୁଛି। କେବଳ ମହୀଶୂର ଜିଲ୍ଲାରେ ସଂକ୍ରମଣ ହାର 12% ରହିଥିବାରୁ ଏଠାରେ ସମ୍ପୂର୍ଣ୍ଣ ଲକଡାଉନ ଜାରି ରହିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 16 ଜିଲ୍ଲାରେ କିଛିଟା କଟକଣା କୋହଳ କରିବାକୁ ଅନୁମତି ଦିଆଯାଇଛି। କେବଳ ଖୁଚୁରା ବିକ୍ରି ଦୋକାନ, ହୋଟେଲ, କ୍ଲବ, ବାର୍ ସନ୍ଧ୍ୟା 5ଟା ଯାଏଁ ଖୋଲିବାକୁ ଅନୁମତି ଦିଆଯାଇଛି। କୋଭିଡ-19 ପ୍ରୋଟୋକଲ୍ ଆଧାରରେ ମେଟ୍ରୋ ଓ ପବ୍ଲିକ୍ ଟ୍ରାନ୍ସପୋର୍ଟ ଚାଲିବ। ହେଲେ ସାରା ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ରାତି 7ଟାରୁ, ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ କଟକଣା ବଳବତ୍ତର ରହିବ। ଲଜ୍, ଜିମ୍ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ 50% କର୍ମଚାରୀରେ ଖୋଲିବାକୁ ଅନୁମତି ଦିଆଯାଇଛି। ସ୍କୁଲ, କଲେଜ, ଧର୍ମାନୁଷ୍ଠାନ, swimming pool, shopping mall, pub ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ।